आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହେ ଭଗବାନ, ମୋତେ କିଛି ଗୋଟେ ରାସ୍ତା ଦେଖାଅ। କ'ଣ ହେଲା?
ସେ କଥା ତ ଏବେ ତୁ କହିବୁ। ରାଉତ ଅଙ୍କଲକୁ କେମିତି ସାମ୍ନା କରିବି କିଛି ବୁଝିପାରୁନି। ଆଉ ଶାଲିନୀ ତାଙ୍କ ବାପାଙ୍କୁ କେମିତି ରାଜି କରାଇବେ ସିଏ ବି କିଛି ଜାଣିପାରୁନାହାନ୍ତି।
ବୋଧେ ସବୁ ସହଜ ହେଇଯାଇଥାନ୍ତା ତୁ ଯଦି ଚାକିରିଟେ କରିଥାନ୍ତୁ।
କି ଆଶ୍ଚର୍ଯ୍ୟ, ଏ ପିଲା ଦିଟା ଯାକ ସକାଳୁ ସକାଳୁ କୁଆଡ଼େ ଉଠିକି ବାହାରିଗଲେ କେଜାଣି। ଅଚୁ ଉପୁ ଦି ଜଣ ଯାକ କେହି ବି ଫୋନ୍ ଧରୁନାହାନ୍ତି।
ଆଜି ଆସନ୍ତୁ ସେ ଦି ଜଣ, ଆଜି ତାଙ୍କୁ ଭଲ କି ଶୁଣେଇବାକୁ ପଡ଼ିବ। ଆରେ ଉପୁର ଲକ୍ଷଣ ତ ପିଲାଦିନୁ ସେଇଆ, କିନ୍ତୁ ଅଚୁ ଆଜିକାଲି ତାର କ'ଣ ହେଇଛି? ସିଏ ଏମିତି କାହିଁକି ହଉଛି? ଆଚ୍ଛା, ତମେ ଋଷିଙ୍କ ମା ସାଙ୍ଗରେ କଥା ହେଲ ନା ନାହିଁ?
କାଲି ତ ଋଷି ଆସିଥିଲେ, ମୁଁ ତାଙ୍କୁ କହିଥିଲି ତାଙ୍କ ମାମାଙ୍କ ସାଙ୍ଗରେ କଥା ହେବା ପାଇଁ ମୁଁ ଚାହୁଁଛି ବୋଲି। ଆଉ ଅଚୁକୁ ବି ଏଥର ମୁଁ କହିଦେଇଛି, ଏଥର ଯାହା କହିଲେ ବି ସିଏ ଆମେ କିଛି ବି ଶୁଣିବୁନି।
ଭଲ କଲ, ଯାହା ହଉ ଏଥର ଋଷିଙ୍କ ମାମା ଆମ ସାଙ୍ଗରେ କଥା ହେବା ପାଇଁ ରାଜି ହେଇଯାଆନ୍ତୁ।
ଗତ ଥର ତାଙ୍କୁ ବହୁତ ବାଧିଥିଲା,
ଥାଉ, ଆଉ କିଛି କହିବା ଦରକାର ନାହିଁ। ଚାଲ ଋଷି।
ଏଥର କିନ୍ତୁ ଯେମିତି ବି ହଉ, କ୍ଷମା ମାଗି ହଉ କି ଯୋଉ ଉପାୟରେ ବି ହଉ, ତାଙ୍କୁ ରାଜି କରିବାକୁ ପଡ଼ିବ। ଝିଅର ଜୀବନ ଭବିଷ୍ୟତ କଥା।
ଅଚୁ ଆଉ ଋଷିର ବାହାଘର ହେଇଗଲା ପରେ ଟିକେ ଶାନ୍ତି ମିଳିବ।
ମା, ବାପା, ଦେଖନ୍ତୁ କିଏ ଆସିଛନ୍ତି।
ଆଜ୍ଞା ନମସ୍କାର, ଆସନ୍ତୁ ଆଜ୍ଞା ଆସନ୍ତୁ,
ଋଷି ବାବା ଆସ।
ବସ ବାବା।
ମୁଁ ଆଣ୍ଟିଙ୍କୁ ଦେଖା କରିବାକୁ ଯାଇଥିଲି ଆଉ ତାଙ୍କୁ ବୁଝେଇ ସୁଝେଇ ମୋ ସହିତ ଆଣିଲି।
ପ୍ରକୃତରେ ଏ କାମ ଆମେ କରିବା କଥା, ଝିଅର ବାପା ମା ଆମେ। ସେଦିନ ଅଚୁର କଥା ଆପଣଙ୍କୁ ବହୁତ ଖରାପ ଲାଗିଥିଲା, ସେଥିପାଇଁ ଆପଣ ଘରୁ ପଳେଇଥିଲେ। ଆମର ଆପଣଙ୍କ ପାଖକୁ ଯାଇ କ୍ଷମା ମାଗିବା ଉଚିତ ଥିଲା।
ଯାହା ହଉ, ଇଏ ତ ବହୁତ ଭଲ କଥା, ଆମ ବୋହୂ ଯାଇ ଆପଣଙ୍କୁ ରାଜି କରାଇ ପାଇଲା ଆପଣ ଏଠିକି ଆସିବେ ବୋଲି। ଆଉ ଇଏ ତ ଆପଣଙ୍କର ବହୁତ ବଡ଼ପଣ ଯେ ଆପଣ ଏଠିକି ଆସିବା ପାଇଁ ରାଜି ହେଇଗଲେ। ଏଥର ଆପଣ ସେଦିନର ବ୍ୟବହାର ପାଇଁ ଆମକୁ କ୍ଷମା କରିଦିଅନ୍ତୁ।
ଆରେ ନାଇଁ ନାଇଁ, ଆପଣ ଏମିତି କାହିଁକି ଭାବୁଛନ୍ତି? ମୁଁ ବୁଝିପାରୁଛି ଝିଅର ବାପା ମା ହିସାବରେ ଆପଣମାନଙ୍କୁ ବହୁତ କଷ୍ଟ ହେଇଛି। ସେଥିପାଇଁ ରୋଜି ଯେତେବେଳେ ଆମ ସହିତ କଥା ହେବା ପାଇଁ ଯାଇଥିଲା, ମୁଁ ଆଉ ମନା ନ କରିପାରି ଚାଲି ଆସିଲି।
ବହୁତ ବହୁତ ଧନ୍ୟବାଦ।
ଇଏ ଆପଣମାନେ ଟିକେ ବସିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ନାଇଁ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏତେ ଫର୍ମାଲିଟି ମେଣ୍ଟେନ୍ କରନ୍ତୁନି। ଆମେ କୋଉ ବାହାର ଲୋକ ହେଇଛୁ କି? ଏସବୁ ଫର୍ମାଲିଟି ବାହାର ଲୋକଙ୍କୁ ଦେଖାଯାଏ। ମୁଁ ଯଦି ନିଜକୁ ବାହାର ଲୋକ ବୋଲି ଭାବିଥାନ୍ତି ତାହେଲେ ଆଜି କ'ଣ ଆସିଥାନ୍ତି?
ଆପଣ ପୁଣି ଆପଣଙ୍କ ବଡ଼ପଣର ପରିଚୟ ଦେଲେ। ତଥାପି କିଛି ତ ଟିକେ ନେବାକୁ ପଡ଼ିବ। ରୋଜି, ଚା କରିବା।
ଓ ସରି, କଥାବାର୍ତ୍ତା ଭିତରେ ମୁଁ ଆକୁ ଦେବାକୁ ପୁରା ଭୁଲି ଯାଇଛି। ଖାଲି ହାତରେ ଆସିବାକୁ ଭଲ ଲାଗିଲାନି, ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ମିଠା ନେଇକି ଆସ। Aunty please.
ରୋଜି।
ଅବଶ୍ୟ ଆଉ ଗୋଟେ ସତ କଥା ଅଛି, ଅର୍ଚ୍ଚନା ସେଦିନ ବାହାଘର ପାଇଁ ମନା କରିଦେଇଥିଲା। ତଥାପି ମୋର କୋଉଠି ନା କୋଉଠି ଗୋଟେ ଆଶା ଥିଲା କେବେ ନା କେବେ ମୋ ସ୍ୱପ୍ନ ସତ ହବ। କାଲି ଋଷି ଯେତେବେଳେ କହିଲା ଆପଣ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୁଁ ସେତେବେଳେ ବୁଝିଗଲି ଆପଣ ନିଶ୍ଚୟ ଋଷି ଆଉ ଅର୍ଚ୍ଚନାର ବାହାଘର ବିଷୟରେ କଥା ହେବା ପାଇଁ ଚାହୁଁଥିବେ।
ଆରେ ଇଏ ତ ବହୁତ ଭଲ କଥା, ଆମେ କିଛି କହିଲା ପୂର୍ବରୁ ଆପଣମାନେ ସବୁ ବୁଝି ଯାଇଛନ୍ତି। ଏଥର ଆମେ କଥା ଦଉଛୁ, ଏଥର ଅର୍ଚ୍ଚନା ଆଉ ଋଷିଙ୍କ ବାହାଘର ଆମେ ଯେମିତି ହଉ କରିବୁ।
ସୋନୁର ସେ ଭିଡ଼ିଓ ଯେଉଁଥିରେ ପ୍ରିନ୍ସର କ୍ରାଇମ୍ ବିଷୟରେ ସବୁ ସେ କହିଛି, ସେଇଟା ମୋ ପାଖରେ ଅଛି। ମୁଁ ତାକୁ ଡିଲିଟ୍ କରିନି। ଯଦି ତୁ ଚାହିଁବୁ, ଏ ଭିଡ଼ିଓକୁ ଆମେ ଭାଉଜ ଆଉ ତାଙ୍କ ଘର ଲୋକଙ୍କୁ ଦେଖେଇ ପାରିବୁ।
ଥରେ ଖାଲି ଆଙ୍କର ସବୁ କାରନାମାର ପ୍ରମାଣ ମିଳିଯାଏ, ତାପରେ ମୁଁ ଆଙ୍କ ସହିତ କଥା ହେବି।
ଏଇ, କିନ୍ତୁ ମୋ ପାଖରେ ଏମିତି ଗୋଟେ ପ୍ରମାଣ ଅଛି ଯୋଉଥିରେ ତୋ ମୁହଁ ବନ୍ଦ ହେଇଯିବ।
ମୋତେ ତ ଲାଗୁଛି ଆମ ସମ୍ପର୍କ ହିଁ ଆମ ଦି ଜଣଙ୍କ ପାଇଁ ଠିକ୍ ନୁହଁ। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହେ ଭଗବାନ, ମୋତେ କିଛି ଗୋଟେ ରାସ୍ତା ଦେଖାଅ। କ'ଣ ହେଲା?
ସେ କଥା ତ ଏବେ ତୁ କହିବୁ। ରାଉତ ଅଙ୍କଲକୁ କେମିତି ସାମ୍ନା କରିବି କିଛି ବୁଝିପାରୁନି। ଆଉ ଶାଲିନୀ ତାଙ୍କ ବାପାଙ୍କୁ କେମିତି ରାଜି କରାଇବେ ସିଏ ବି କିଛି ଜାଣିପାରୁନାହାନ୍ତି।
ବୋଧେ ସବୁ ସହଜ ହେଇଯାଇଥାନ୍ତା ତୁ ଯଦି ଚାକିରିଟେ କରିଥାନ୍ତୁ। ରାଉତ ବାବୁଙ୍କୁ ମୁଁ ବୁଝେଇ ପାରିଥାନ୍ତି କି ମୋ ଭାଇ ତା ଭବିଷ୍ୟତ ପାଇଁ ବହୁତ ଚେଷ୍ଟା କରୁଛି।
ମୁଁ କାଲି ରାତିରେ ଗୁଡ଼ାଏ କମ୍ପାନୀରେ ଆପ୍ଲାଏ କରିଛି।
ସେମିତି ତ ତୁ କେବେଠୁ କହୁଛୁ। ତୁ ଏଠି କିଛି କାମ କରିବା ପାଇଁ ଚେଷ୍ଟା କରୁନୁ କ'ଣ ପାଇଁ?
ତୁ ଜାଣିଛୁ ଭାଇ, ମୋ ପରିକା ଗୋଟେ ପ୍ଲେନ୍ ଗ୍ରାଜୁଏଟ୍କୁ କେତେ ଟଙ୍କା ଦରମା ମିଳିବ? ମୋତେ ଭୁଲ ବୁଝିବୁନି, ଏତିକି ଟିକେ ଦରମାରେ ମୁଁ ବାହା ହେବା କଥା ଚିନ୍ତା ବି କରିପାରିବି। ମୋତେ କ୍ଷମା କରିଦେବୁ ଭାଇ, ମୁଁ କହୁନି ତୁ କିଛି ଭୁଲ କରିଛୁ, କିନ୍ତୁ ଶାଲିନୀ ଏତେ ବଡ଼ ଘରର ଝିଅ, ତାଙ୍କୁ ଖୁସିରେ ରଖିବା ଦାୟିତ୍ୱ ତ ମୋର ନା। ହୁଏତ ଶାଲିନୀ ମୋତେ ବାହା ହେଇସାରିଲା ପରେ ଆମ ଏ ଗରିବ ଘର ଆଉ ଚଳନୀକୁ ଆକ୍ସେପ୍ଟ କରିନେଇ ପାରନ୍ତି, କିନ୍ତୁ ମୁଁ ତାଙ୍କ ସ୍ୱାମୀ ହିସାବରେ ଏସବୁ କେମିତି ସହିପାରିବି? ମୁଁ କେବେ ବି ଚାହିଁବିନି ଯେଉଁ ସବୁ କଷ୍ଟ ଆମେ ସହିଛୁ ସେସବୁ କଷ୍ଟ ଶାଲିନୀ ସହନ୍ତୁ।
ଆପଣ ଠିକ୍ କଥା କହିଛନ୍ତି। ସେଫ୍ଟି ପିନ୍ ମାରିଦେଲେ ଏ ଚପଲ ଆଉ କିଛି ଦିନ ଚଳିଯିବ।
ଫଳମୂଳ ତ ଦେଲି, ମିଠା ଭାର କାହିଁ? ଏ ଭାର ମୁଁ ଫେରାଇ ଦେବି।
ବିକି ତ ଠିକ୍ କହୁଛି। ଯଦି ମୁଁ ଅର୍ଚ୍ଚନାକୁ ସୁଖ ଦେଇପାରିବିନି, ତାଙ୍କ ହାତରେ ଜୀବନର ସବୁ ଖୁସି ଆଣି ଅଜାଡ଼ି ଦେଇପାରିବିନି, ତାହେଲେ କେଉଁ ଅଧିକାରରେ ତାଙ୍କୁ ମୁଁ ଏ ଘରକୁ ଫେରାଇ ଆଣିବି?